ରାଜନୈତିକ ଦଳ ଲୋକ ସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗତ ସାଧାରଣ ନିର୍ବାଚନ ତୁଳନାରେ ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟରର ଚାହିଦା 40% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ହେଲିକପ୍ଟରଗୁଡ଼ିକର ଚାହିଦା ଫିକ୍ସଡ ୱିଙ୍ଗ ବିମାନଠାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି, କାରଣ ହେଲିକପ୍ଟରଗୁଡ଼ିକ ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳକୁ କମ୍ ସମୟ ମଧ୍ୟରେ ପ୍ରବେଶ କରିବାରେ ସାହାଯ୍ୟ କରିବ। କ୍ଲବ ୱାନ୍ ଏୟାର ସିଇଓ ରାଜନ ମେହେରା ପିଟିଆଇକୁ କହିଛନ୍ତି, ବେସରକାରୀ ବିମାନର ଚାହିଦା ଦ୍ରୁତ ଗତିରେ ବଢିବ। ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟରର ଉପଲବ୍ଧତା ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟର ଯୋଗାଣ ସୀମିତ ଅଟେ। ଚାହିଦା ବଢ଼ିବା ସହିତ କିଛି ଖେଳାଳି ସାଧାରଣ ନିର୍ବାଚନ ସମୟରେ ଚାର୍ଟାର୍ଡ ପ୍ଲେନ୍ ଏବଂ ହେଲିକପ୍ଟର ନିଯୁକ୍ତି କରିବେ, ଯେଉଁ ତାରିଖ ଆସନ୍ତା ଦିନରେ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଚାର୍ଟାର୍ଡ ବିମାନ ଏବଂ ହେଲିକପ୍ଟର ସେବା ପ୍ରତି ଘଣ୍ଟାରେ ଚାର୍ଜ କରାଯାଏ। ଶିଳ୍ପ ବିଶେଷଜ୍ଞଙ୍କ ମତରେ ଚାର୍ଟାର୍ଡ ବିମାନର ମୂଲ୍ୟ ଘଣ୍ଟା ପ୍ରତି 4 ଲକ୍ଷରୁ ଆରମ୍ଭ କରି 6 ଲକ୍ଷ ମଧ୍ୟରେ ହୋଇପାରେ। ହେଲିକପ୍ଟର ପାଇଁ ଘଣ୍ଟା ପ୍ରତି ଚାର୍ଜ ପାଖାପାଖି 2 ଲକ୍ଷ ଟଙ୍କା ହେବ।